ମହାନତା ଦେଖାଇଲେ ମହାକାଳପଡ଼ାର ଜନପ୍ରିୟ ବିଧାୟକ ଅତୁନ ସବ୍ୟସାଚୀ ନାୟକ। ଦର୍ଶକ ବନ୍ଧୁ, ବିଧାୟକ ହେବ ତ ଏମିତି। ଗଣମାଧ୍ୟମରେ ଏକ ଖବର ପ୍ରସାରଣ ହେଉ ହେଉ ସହଯୋଗର ହାତ ବଢ଼ାଇଲେ ମହାକାଳପଡ଼ାର ଜନପ୍ରିୟ ବିଧାୟକ ଅତୁନ ସବ୍ୟସାଚୀ ନାୟକ। ଦର୍ଶକ ବନ୍ଧୁ, ଆମ ଗୁଗୁଲ ନ୍ୟୁଜ୍ ମାଧ୍ୟମରେ ଆମେ ଏକ ଖବର ପ୍ରସାରଣ କରିଥିଲୁ, ଯେଉଁଥିରେ କି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ହିନ୍ଦୁଳି ପଞ୍ଚାୟତର ହଜାରୀ ଗ୍ରାମର ସୁନାକର ଲେଙ୍କାଙ୍କ ପୁଅ ଅଶୋକ ଲେଙ୍କା ଗତ କିଛି ଦିନ ତଳେ ଦୁର୍ଘଟଣାଗ୍ରସ୍ତରେ ତାଙ୍କ ଦେହାନ୍ତ ହୋଇଥିଲା। ତେବେ ଏକମାତ୍ର ରୋଜଗାରକ୍ଷମ ପୁଅକୁ ହରାଇ ପରିବାର ସମ୍ପୂର୍ଣ୍ଣ ବେସାହାରା ଉଠିଥିଲେ। ପରିବାର କହିଲେ ଶଯ୍ୟାଶାୟୀ ମା ଓ ତାଙ୍କ ରୋଗିଣୀ ସ୍ତ୍ରୀ। ତେବେ ଆମ ଚ୍ୟାନେଲ ମାଧ୍ୟମରେ ଯେତେବେଳେ ତାଙ୍କ ଶଯ୍ୟାଶାୟୀ ମା ଅତୁନ ସବ୍ୟସାଚୀ ନାୟକକୁ ନିବେଦନ କରିଥିଲେ ତାଙ୍କୁ ସହଯୋଗ କରିବା ପାଇଁ, ସହଯୋଗର ହାତ ତତ୍କ୍ଷଣ ବଢ଼ାଇଥିଲେ ମହାକାଳପଡ଼ାର ସେଇ ଜନପ୍ରିୟ ବିଧାୟକ ଅତୁନ ସବ୍ୟସାଚୀ ନାୟକ। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଫୋନ୍ ଇନ୍ ଲାଇଭ୍ରେ ଯୋଡ଼ି ହେଉଛନ୍ତି ମହାକାଳପଡ଼ାର ବିଧାୟକ ଅତୁନ ସବ୍ୟସାଚୀ ନାୟକ। ତେବେ ଆଲୋଚନା କରିବା ପୂର୍ବରୁ ସାର୍, ଆପଣଙ୍କୁ ପ୍ରଥମେ ଗୁଗୁଲ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
ଅତୁନ ବାବୁ, ମୁଁ ଏଠି ଜାଣିବାକୁ ଚାହିଁବି, ରାଜନୈତିକ ପୃଷ୍ଠଭୂମି ଭିତରେ ଆପଣ ଯେତେବେଳେ ମାନବ ସେବା କରୁଛନ୍ତି, ଏହା ଆପଣଙ୍କୁ କେତେ ଶାନ୍ତି ଲାଗୁଛି?
ମୁଁ ଏ ଖବରଟି ପାଇଲି ମୋର କିଛି ବନ୍ଧୁଙ୍କ ଠାରୁ ଏବଂ ଆପଣଙ୍କ
ଗୁଗଲ ନ୍ୟୁଜର ଯେ ରିପୋର୍ଟର ମଧ୍ୟ ପ୍ରସାରଣ କରିଥିଲେ।
ଅଛି, ତାରି ଭିତରୁ ପୋର୍ଟାଲ ନ୍ୟୁଜରୁ ପାଇଲି ଖବର। ଏବଂ ମୋର କିଛି ସେଠିକାର ସ୍ଥାନୀୟ ବନ୍ଧୁ ଅଛନ୍ତି, ସେମାନେ ମଧ୍ୟ ଖବର ଦେଲେ। ମୁଁ ବର୍ତ୍ତମାନ ମୁମ୍ବାଇରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଆସିଛି, ତେଣୁ ଏ ଖବରଟି ଶୁଣି ସେ ସ୍ଥାନରେ ମୁଁ ପହଞ୍ଚି ପାରିନି। କିନ୍ତୁ ମୋର ଯେ ପ୍ରତିନିଧି ଅଛନ୍ତି, ଆମର ଯେ ପିଲାମାନେ ଅଛନ୍ତି, ଏ କାର୍ଯ୍ୟରେ ଅଛନ୍ତି, ମୁଁ ତାଙ୍କ ଘରକୁ ପଠେଇଛି। ତାଙ୍କୁ ସମବେଦନା ଜଣେଇବେ, ଆଶ୍ୱାସନା ଜଣେଇବେ ଏବଂ ତାଙ୍କୁ କିଛି ସାହାଯ୍ୟ କରିବାର ବ୍ୟବସ୍ଥା ମଧ୍ୟ ମୁଁ କରିଛି।
ତେବେ ଆପଣ ଅତୁନ ବାବୁ ଯୋଉ କଥା କହୁଛନ୍ତି କି ଆପଣ ସୁଦୂର ମୁମ୍ବାଇରେ ରହି ମଧ୍ୟ ସହାୟତାର ହାତ ବଢାଉଛନ୍ତି, ଏହା ମଧ୍ୟ ମହାକାଳପଡ଼ା ବାସିନ୍ଦାଙ୍କ ପାଇଁ ଆମେ କହିପାରିବା ଆପଣଙ୍କ ଏହା ସେବା ମନୋବୃତ୍ତି। ତେବେ ଅତୁନ ବାବୁ, ଏଇଠି ଜାଣିବାକୁ ଚାହିଁବି, ଯେତେବେଳେ ସବୁବେଳେ ଚର୍ଚ୍ଚାରେ ବିଧାୟକ ଅତୁନ ସବ୍ୟସାଚୀ ନାୟକ ରହୁଥିବା ବେଳେ ମହାକାଳପଡ଼ାବାସୀ ଅତୁନ ସବ୍ୟସାଚୀ ନାୟକଙ୍କୁ ଗୋଟେ ଦରଦୀ ବନ୍ଧୁ ବୋଲି ଭାବୁଛନ୍ତି। ତେବେ ଅତୁନ ବାବୁ, ଆପଣଙ୍କ ଏ ଯୋଉ ଲୋକଙ୍କ ଭଲ ପାଇବା, ଲୋକଙ୍କ ଆଶୀର୍ବାଦ, ଏହା ମଧ୍ୟ ଆପଣଙ୍କ ଏକ ମହତ୍ଵ କାମ ବୋଲି ଆମେ କହିପାରିବା। ଏହା ପଛରେ ରହସ୍ୟ କଣ, ଆପଣଙ୍କ ଏତେ ମାତ୍ରାରେ ଯୋଉ ଲୋକଙ୍କ ଭଲ ପାଇବା ଆଉ ସେବା ମନୋବୃତ୍ତି?
ଶୁଣନ୍ତୁ, ମୁଁ ଏଇଟା ଗୋଟେ ବିରାଟ ସେବା କିମ୍ବା କଣ କରୁଛି ବୋଲି ମୁଁ ନିଜେ ଗର୍ବ କରିବା ପାଇଁ ଚାହୁଁନି କିମ୍ବା କହିବା ପାଇଁ ଚାହୁଁନି। ମୋର ଏଇଟା ଗୋଟେ ଦାୟିତ୍ୱ। ଯେତେବେଳେ କେନ୍ଦ୍ରାପଡା ହୁଅନ୍ତୁ, କେନ୍ଦ୍ରାପଡା ଜିଲ୍ଲା ହୁଅନ୍ତୁ କିମ୍ବା ଆମ ମାର୍ଶାଘାଇ ହୁଅନ୍ତୁ, ମହାକାଳପଡା ହୁଅନ୍ତୁ, ଯୋଉଠି କି ଗୋଟେ ଅସୁବିଧାରେ ପଡିଛି, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଅନ୍ତତଃ ତାଙ୍କ ପାଖରେ ପହଞ୍ଚିକିରି କିଛି ସାହାଯ୍ୟ କରିବା ପାଇଁ।
ତେବେ ବିଧାୟକ ସାର୍, ଆପଣଙ୍କ ପାଖରୁ ଏଇଠି ମଧ୍ୟ
ହେଇପାରେ, ଛୋଟ ହେଇପାରେ, କିନ୍ତୁ ମୋର ସେଇଟା ଗୋଟେ ଦାୟିତ୍ୱ ବୋଲି ମୁଁ ଧରି ନେଇଛି। It's my duty. ଏଇଟା ଗୋଟେ ମୋର
କର୍ତ୍ତବ୍ୟ ବୋଲି ମଧ୍ୟ ଆପଣ କହୁଛନ୍ତି। ତେବେ ଏଇଠି ମଧ୍ୟ କହିବା, ବିଧାୟକ ଅତୁନ ସବ୍ୟସାଚୀ ନାୟକ ନିଜ କର୍ତ୍ତବ୍ୟ କରୁ କରୁ ଆଜି ମହାକାଳପଡାବାସୀଙ୍କ ପରିବାର ବା ମହାକାଳପଡାବାସୀଙ୍କ ପରିବାରଙ୍କ ପୁଅ ସଦୃଶ ହୋଇଯାଇଛନ୍ତି। ଏ ଯୋଉ ଭାବନା, ଇଏ ଭଲ ପାଇବା ଆପଣ କେମିତି ଅନୁଭବ କରୁଛନ୍ତି?
ଶୁଣନ୍ତୁ, ସେଇଟା ହଉଛି ସେମାନଙ୍କର ମହାନତା। କାରଣ ଲୋକଙ୍କ ଭଲ ମନ୍ଦରେ ମୁଁ ତାଙ୍କ ପାଖରେ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ। କୋଉଠି ଫେଲ ମାରିଯାଇଛି, କେତେବେଳେ କୋଉଠି କେତେ ସାହାଯ୍ୟ କରିଛି ନ କରିଛି, ସେ
ନିଶ୍ଚିତ ଆମେ ମଧ୍ୟ ଦେଖିଛୁ, ଆପଣ କୋଭିଡ ମହାମାରୀ ସମୟରେ ଆପଣଙ୍କର ମହାକାଳପଡାବାସୀଙ୍କ ପାଇଁ ଯୋଉ ସେବା ବା ଯୋଉ ବାତ୍ୟା କଥା କୁହନ୍ତୁ, ବନ୍ୟା କଥା କୁହନ୍ତୁ, ସବୁ ସମୟରେ ଆପଣ ମଧ୍ୟ ମହାକାଳପଡା ବାସିନ୍ଦାଙ୍କ ପାଖରେ ଛିଡା ହୁଅନ୍ତି। ତେବେ ଅତୁନ ବାବୁ, ଏଇଠି ଗୋଟେ କଥା, ଶେଷ କଥା ମଧ୍ୟ ଜାଣିବାକୁ ଚାହିଁବି, ଯୋଉ ଯୁବ ସମାଜର ଯୋଉ ରାଜନୀତିକୁ ଓହ୍ଲାଉଛନ୍ତି ବା ଯୋଉ ଯୁବପିଢି ମାନେ ଆସୁଛନ୍ତି, ଏଇ ଯୋଉ ସେବା ମନୋବୃତ୍ତି ରଖି ରାଜନୀତିକୁ ଆସିବା, ଏ ପରିପ୍ରେକ୍ଷୀରେ ଆପଣ କଣ କହିବେ?
ମୁଁ ଶୁଣନ୍ତୁ, ଏଇଟା ତ ଆମର ହଉଛି ଫାଷ୍ଟ ପ୍ରାୟୋରିଟି। ଆମେ ଯୋଉଠି ଯାଉଛୁ, ମୋ ବାପା କଣ ଥିଲେ ଆପଣ ମାନେ ଜାଣିଛନ୍ତି, ଏ ଅଞ୍ଚଳରେ କିଭଳି ଭାବରେ କାମ କରୁଥିଲେ, ବିଧାୟକ ଥିଲେ, ସେବା କରୁଥିଲେ। ତେଣୁ ମୁଁ ଗୋଟେ କିଞ୍ଚିତ ମାତ୍ରାରେ ଏବଂ ଆପଣଙ୍କ ଭଳିଆ ଲୋକଙ୍କର ଯେତେବେଳେ ସାହାଯ୍ୟ ସହଯୋଗ ଗୋଟେ ପ୍ରେରଣା ପାଉଛି ଆପଣଙ୍କ ମାନଙ୍କଠୁ, ଆପଣଙ୍କ ବିଶେଷ କରି ନ୍ୟୁଜ ଏଜେନ୍ସି ହୁଅନ୍ତୁ କିମ୍ବା ବରିଷ୍ଠ ଜନସେବୀ ହୁଅନ୍ତୁ, ସେଇଟା ମତେ ବହୁତ ଖୁସି ଲାଗୁଛି। ଏବଂ ମହାକାଳପଡା ମାର୍ଶାଘାଇ ଲୋକ ତାଙ୍କ ଘରର ମଣିଷ ହିସାବରେ ମତେ ଗ୍ରହଣ କରିଛନ୍ତି, ମୋ ପାଇଁ ସବୁଠୁ ବଡ।
ଏଇଠି ଯଦି କହିବା ଅତୁନ ବାବୁ, ମହାକାଳପଡା ବାସିନ୍ଦା ଯୋଉ ଅଛନ୍ତି, ସେମାନେ ବିଧାୟକଙ୍କୁ ଯେତିକି ଖୋଜୁଛନ୍ତି, ବିଧାୟକଙ୍କ ଭିତରେ ତାଙ୍କ ପୁଅକୁ ଦେଖୁଛନ୍ତି। ଆଉ ଆଜି ମଧ୍ୟ ସେମ୍ କଥା ଆପଣ ଦେଖିଥିବେ, ଯୋଉ ଆମ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା, ଜଣେ ଅସହାୟ ଦରଦୀ ମା ତା ପୁଅକୁ ଖୋଜୁଛି। ଅତୁନ ସବ୍ୟସାଚୀ ନାୟକ ହଉଛନ୍ତି ମୋ ପୁଅ, ମୁଁ ତାଙ୍କୁ ଏ ଦୁଃଖ ସମୟରେ ଖୋଜୁଛି।
ମୁଁ ଶୁଣନ୍ତୁ, ମୁଁ ମନ୍ତ୍ରୀ ବିଧାୟକ ବା ସେଇଟା ଗୋଟେ ବଡ କଥା ନୁହଁ। ଗୋଟେ ପରିବାର ଅସହାୟତାରେ ପଡିଛି, ସିଏ ମତେ ପୁଅ ବୋଲି, ପରିବାରର ସଦସ୍ୟ ବୋଲି ଧରି ନେଇଛି, ଏଇଟା ମୁଁ ଭାବୁଛି ସବୁଠୁ ବଡ ଗର୍ବ ମୋ ପାଇଁ। ଏବଂ ମୁଁ ସେମାନଙ୍କ ସେବାରେ କିଭଳି ଭାବରେ ଲାଗିପାରିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ମତେ ସେଇଭଳିଆ ଶକ୍ତି ଦିଅନ୍ତୁ ଏବଂ ସାହାଯ୍ୟ କରିବାର ବ୍ୟବସ୍ଥା ମଧ୍ୟ କରନ୍ତୁ, ମୁଁ ଲୋକଙ୍କ ପାଖରେ ସବୁଦିନ
ତେବେ ଶେଷ କଥା ଅତନୁ ବାବୁ, ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି, ରାଜନୀତିର ଭିତ୍ତିଭୂମି ଭିତରେ ମଧ୍ୟ ବିଭିନ୍ନ ବିରୋଧୀ ଯିଏକି ଆଲୋଚନାକୁ ଆଣନ୍ତି, ଆପଣଙ୍କୁ ସମାଲୋଚନା କରନ୍ତି, କିନ୍ତୁ ତା ଭିତରେ ମଧ୍ୟ ଅତନୁ ସବ୍ୟସାଚୀ ନାୟକ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଲୋକମାନଙ୍କ ଭଲ ପାଇବାକୁ ସାଉଁଟୁଛନ୍ତି, ବିରୋଧୀଙ୍କୁ ବିରୋଧୀ ଭାଷାରେ ବୁଝାଉଛନ୍ତି, ବିରୋଧୀଙ୍କୁ ବିରୋଧୀଙ୍କ କଥାରେ ଉତ୍ତର ଦଉଛନ୍ତି, ତା ସହିତ ଲୋକମାନଙ୍କ ପାଖରେ ଅତି ନିକଟତର ହଉଛନ୍ତି। ଆଉ ଲୋକମାନଙ୍କର ସବୁଠୁ ବଡ କଥା ହଉଛି ପରିବାର ସଦସ୍ୟ ଆଉ ପରିବାର ପୁଅ ବର୍ତ୍ତମାନ ବୋଲି ଲୋକମାନେ ଯାହା ଭାବୁଛନ୍ତି।
ବିରୋଧୀ ବିରୋଧ କରିବେ, କିଏ ଆଲୋଚନା ସମାଲୋଚନା କରିବା, ମୁଁ ତାକୁ କେବେ ଖାତିର କରିନି ଏ କାମ କରିବା ବେଳେ। କିନ୍ତୁ ଗୋଟିଏ କଥା ମଧ୍ୟ, ଅନେକ ସମୟରେ ଆମେ ଯେତେବେଳେ ଶହ ଶହ କାମରେ ବ୍ୟସ୍ତ ରହିଛୁ, ଅନେକ ସମୟରେ ମଧ୍ୟ ସମାଲୋଚକ ମାନେ କିଛି ସୂଚନା ଦେଇଦିଅନ୍ତି ଯେ ଏ କାମଟା ବାକି ରହିଯାଇଛି, ଅତନୁ ବାବୁ ଆପଣ କରିନାହାନ୍ତି। ମୁଁ ସେଟାକୁ ସ୍ମାର୍ଟଲି ଭଲରେ ପଜିଟିଭ ୱେରେ ଗ୍ରହଣ କରିକିରି ସେ କାମକୁ କରିବା ପାଇଁ ତତ୍ପରତା ପ୍ରକାଶ କରିଥାଏ।
ତେବେ ଅତନୁ ବାବୁ ଆପଣ
ଧନ୍ୟବାଦ ଦଉଛି, ବିରୋଧୀଙ୍କୁ ମଧ୍ୟ ଧନ୍ୟବାଦ ଦଉଛି।
ତେବେ ଅତନୁ ବାବୁ, ଆପଣ ଏ କର୍ମମୟ ଜୀବନ ଭିତରେ କେବେ କ୍ଳାନ୍ତ ହୁଅନ୍ତୁନି? ଯେତେବେଳେ ଆପଣଙ୍କ ରାଜନୈତିକ କଥା ବୁଝିବାକୁ ପଡେ, ଲୋକମାନଙ୍କ ସେବା କରିବାକୁ ପଡେ, ଲୋକମାନଙ୍କ ପରିବାର ସଦସ୍ୟ ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ତାଙ୍କ ସୁଖରେ ଦୁଃଖରେ ତାଙ୍କ ପୁଅକୁ ଖୋଜୁଛନ୍ତି, ଆ ଭିତରେ ଆପଣ କୋଉଠି ନା କୋଉଠି କ୍ଳାନ୍ତ ଅନୁଭବ କରନ୍ତିନି ଅତନୁ ବାବୁ?
ମୁଁ ଭାବୁଛି କ୍ଳାନ୍ତ ଏଇଟା ହିଁ ହଉଛି ବିଶ୍ରାମ। ଯଦି ଗୋଟେ ମାଉସୀଟିଏକୁ ଠିକଣା ଭାବରେ ମୁଁ ଭତ୍ତାଟିଏ ପହଞ୍ଚେଇ ପାରିଲି କିମ୍ବା ଗୋଟେ ମାଉସୀଟିଏକୁ ଅସୁବିଧା ସମୟରେ ତା ପାଖରେ ଠିଆ ହେଇପାରିଲି, କଣ ସାହାଯ୍ୟ ନ କରିପାରେ, ତାର ଯୋଉ ଆହାପଦ ମୋ ମୁଣ୍ଡ ଉପରେ ତାର ହାତଟି ରହିଯାଉଛି,
ମାନବ ସେବା ମାଧବ ସେବା ବୋଲି କୁହାଯାଏ।
ସେଇଟା ମତେ ବିଶ୍ରାମ ଦଉଛି।
ତେବେ ଶେଷରେ ମୁଁ ଏଇ କଥା ମଧ୍ୟ ଆପଣଙ୍କୁ କହିବି, ଆମେ ଆଶା କରୁଛୁ ଏକ ଗଣମାଧ୍ୟମ ହିସାବରେ ଆପଣଙ୍କର ଏ ଭଲ ପାଇବା ଆଉ ଜନସମର୍ଥନ ମଧ୍ୟ ଆଗକୁ ଆହୁରି ବଢୁ, ଆଉ ଲୋକମାନଙ୍କ ପ୍ରତି ଆପଣଙ୍କର ଯୋଉ କର୍ତ୍ତବ୍ୟ ବା ନିଷ୍ଠାପରତା ରହିଛି ସେ ମଧ୍ୟ ଆଗକୁ ରହୁ।
ଆପଣଙ୍କୁ ଧନ୍ୟବାଦ ଦଉଛି, ଏ ଖବରଟିକୁ ଆପଣ ବାହାରକୁ ଆଣିଛନ୍ତି ଏବଂ ସାହାଯ୍ୟ ସହଯୋଗର ଗୋଟେ ବାଟ ଫିଟେଇଛନ୍ତି ଅନ୍ୟମାନଙ୍କ ପାଇଁ ମଧ୍ୟ। ଅନେକ ଲୋକ ଅଛନ୍ତି ଯୋଉମାନେ ସାହାଯ୍ୟ କରିବା ପାଇଁ ଚାହାନ୍ତି, ଜାଣିପାରନ୍ତିନି କିଏ ଗୋଟେ ଅସୁବିଧାରେ ପଡିଛି। ଆପଣ ସେଇ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ମଧ୍ୟ ମୁଁ ଆନ୍ତରିକ ଧନ୍ୟବାଦ ଦଉଛି। ମୁଁ ମୁମ୍ବାଇରୁ ଫେରିଲା ପରେ ଏ ପରିବାର ପାଖରେ ପହଞ୍ଚିକରି ବ୍ୟକ୍ତିଗତ ଭାବରେ ଭେଟିବାର ଏବଂ ଅନ୍ୟ କିଛି ବ୍ୟବସ୍ଥା କରିବାର ମଧ୍ୟ
ଯୋଜନା ରଖିଛନ୍ତି।
ଯୋଜନା ରଖିଛି।
ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ, ଧନ୍ୟବାଦ।